ପ୍ରଥମାଷ୍ଟମୀ ଏଣ୍ଡୁରି ପିଠାର ବାସ୍ନାରେ ମହକୁଛି ଘର। ଓଡ଼ିଆ ପରମ୍ପରାର ଅନ୍ୟ ଏକ ପର୍ବ ପ୍ରଥମାଷ୍ଟମୀରେ ପଢୁଆ ହୋଇଛନ୍ତି ପରିବାରର ଜ୍ୟେଷ୍ଠ ସନ୍ତାନ। ନୂଆ ପୋଷାକ ସାଙ୍ଗକୁ ଏଣ୍ଡୁରି ପିଠାର ବାସ୍ନାରେ ମହକି ଉଠୁଛି ପ୍ରତ୍ୟେକ ଓଡ଼ିଆଙ୍କ ଘର। କାର୍ତ୍ତିକ ଭସାଣ ଦେଖିବାକୁ ଯାଇ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ କେନ୍ଦ୍ରାପଡ଼ା ଟାଉନ ଥାନା ଚକଡ଼ା ବାରଙ୍ଗ ଗାଁର ଜନ୍ମେଜୟ ପତିଙ୍କ ବଡ଼ ପୁଅ ହୃଦାନନ୍ଦ ପତି। ଘଟଣାସ୍ଥଳରେ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦତୋରା ଉନ୍ଦେର ନଦୀରୁ ବାଲି ଚୋରାଚାଲାଣ ଅଭିଯୋଗରେ ଚାଷୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାସ୍ତାରୋକ। ରାଜସ୍ୱ ନିରୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ସିନ୍ଧେକେଲା ପୋଲିସ ମୁତୟନ ହୋଇଛନ୍ତି।
ଦାବି ହେଉଛି ଯେ ଉନ୍ଦେର ନଦୀରେ ବାଲି ମାଫିଆ ମାନଙ୍କର ଯେନ୍ ରାଜ, ତାର ବିରୁଦ୍ଧରେ ଯେହେତୁ 2018ରେ ଟେଣ୍ଡର ହେଇଛେ, ତାର ଅବଧି କେତେ ଗଲାନ, କେତେ ସିଏମ୍ ସେମାନେ ବାଲି ଉଠାବାର କଥା। ଆଜି ନଦୀର ଅବସ୍ଥା ଆପଣ ଦେଖୁଥିବେ, ପୁରା କ୍ଷୀର୍ଣ୍ଣ ହେଇଗଲାନ।
ଯେହେତୁ ସିନ୍ଧେକେଲା ଅଞ୍ଚଳରେ ନଦୀ ପ୍ରଭାବିତ ହେଉଛି, ଆମର ଅଞ୍ଚଳର ନଦୀ, ଆମର ବାଲି, ଯେନ୍ ବାଲିକି ଆମେ 100 ଟଙ୍କା 200 ଟଙ୍କାରେ ଲୋକମାନେ ଇନ୍ଦିରାବାସଟେ ଗାଲେ ଘରଟେ ଗାଲେ ପାଉଥିଲେ, ଆଜି ତାର ଦାମ ହେଉଛି 800 ଟଙ୍କା।
ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ଛକର ଏକ ଦୋକାନ ଗୃହ ଆଗରେ ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତକ ହେଲେ ରିକ୍ସା ଚାଳକ ଗର୍ଜନ ବାଗ। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସ୍ଥାନୀୟ ନିଯୁକ୍ତି ଦାବି ନେଇ ଖଣି ବିସ୍ଥାପିତ ଗ୍ରାମର ଯୁବକମାନେ ବନ୍ଧବାହାଲ ସମଲେଶ୍ୱରୀ ମନ୍ଦିରରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ରାଲି କରିଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ କିଲୋମିଟର ଅତିକ୍ରମ କରି ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଚାଲୁଥିଲା ସେ ଫିଲ୍ମରେ, ଆଜି ମୁଇଁ ରିଅଲ୍ ଲାଇଫ୍ରେ ମୁଇଁ କହିପାରମି କି ହେ କମ୍ପାନୀରେ ବି ଏମିତି ନିର୍ଯାତନା ଚାଲୁଛି। ଆପଣ ମୋତେ ନିଜେ କହୁନ୍, 12 ଘଣ୍ଟା ଯଦି ଗୋଟେ ଲୋକଟେ କାମ କରବା, ତାରପରେ ଯଦି ସେ ଗାଡ଼ିଟାର ଆକ୍ସିଡେଣ୍ଟ ହେବା ବୋଲେ ତାର ଲାଗି ସେ କମ୍ପାନୀ ଦାୟୀ ହେ କି ଆମର ଡ୍ରାଇଭର ଭାଇମାନେ ଭାଇ ଦାୟୀ?
ଗୁଣୁପୁର ବ୍ଲକ ବାଘଶୋଳା ଗାଁର ଧାନ ଚାଷୀ ଟି ତିରୁମଲା ଗତବର୍ଷ ମଣ୍ଡିରେ ଧାନ ଦେଇ ଆଜି ଯାଏ ପ୍ରାପ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ଗୋଟିଏ ପରେ ଗୋଟିଏ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବର୍ତ୍ତମାନ ଜିଲ୍ଲା ଯୋଗାଣ
ସେଭିଂ ବ୍ୟାଙ୍କ ଆକାଉଣ୍ଟ କରିକି ଦେବା କଥା, ଡେରି କରିଛନ୍ତି। ଏବେ ତାଙ୍କ ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି।
ଭଞ୍ଜନଗର ଥାନା ଡୁମାକୁମ୍ପା ପଞ୍ଚାୟତର ନୂଆ ହାତୀଗୁଡ଼ା ଗାଁରେ ଅଗ୍ନିକାଣ୍ଡ ଘଟି ଦୁଇଟି ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଭଞ୍ଜନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲେ। ବିଦ୍ୟୁତ୍ ସର୍ଟସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସାନଗୁର୍ଜିଭଟା ପାଲିପଡ଼ାରେ ଶିଶୁ ବିକ୍ରି ଅଭିଯୋଗରେ ଦୁଇ ଗିରଫ। ସୁରାମୁଦି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ପାଲିପଡ଼ାର ଅରୁଣାବତୀଙ୍କ ପ୍ରସବ କରାଇଥିଲେ ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ। ପ୍ରସବ ପରେ ଏକ ନିଃସନ୍ତାନ ଦମ୍ପତିଙ୍କୁ ଶିଶୁକନ୍ୟାକୁ ବିକି ଦେଇଥିଲେ। ଘଟଣାର ତଦନ୍ତ କରି ସିଡିଏମ୍ଓ ସ୍ୱାସ୍ଥ୍ୟକର୍ମୀ ମମତା ଭୋଇଙ୍କୁ ନିଲମ୍ବିତ କରିଛନ୍ତି। ସହିତ ପିଲା ବିକ୍ରିର ମଧ୍ୟସ୍ଥି ଆଲୋକ ଅଗ୍ରୱାଲ ଓ ଶିଶୁ ନେଇଥିବା ରାଜେଶ ମିତ୍ତଲକୁ ଗିରଫ କରାଯାଇଛି।
ଏଇ କେସ୍ରେ ଆମର ପୁଲିସରେ ବି ଏଫର୍ଟସ୍ ରହିଛି। ସେଇ ହିସାବରେ ଆମେ ଯେଉଁମାନେ ନେଇଥିଲେ, ସେଇ ଯେଉଁ ଥିଲା, ତାଙ୍କୁ ବି ଆମେ ଗୋଟେ ମିତ୍ତଲ ବୋଲିକି ଅଛି, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଇ ଭିତରେ ଯେଉଁ ANM, ଯେଉଁ କମନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିଲା, ତାଙ୍କୁ ବି ଇଏ କରାହେଇଛି ଇନକ୍ୱାରି ପାଇଁ ଆଉ ତାଙ୍କୁ ବି ଆକ୍ସନ୍, ତାଙ୍କୁ ଅଲରେଡ଼ି ଆମେ ସସ୍ପେଣ୍ଡ କରିଦେଇଛୁ।
ଗୋପାଳପୁର କୋଇଲା ଖଣିକୁ କୋଇଲା ପରିବହନ ପାଇଁ ଯାଇଥିଲା ଟ୍ରେନ୍ ଲାଇନ୍ ନିର୍ମାଣରେ ହୋଇଥିବା ଜମି ଅଧିଗ୍ରହଣ ପ୍ରାପ୍ୟ ମିଳିନଥିବା ଅଭିଯୋଗ ଏବଂ କଇଁସରା ଗ୍ରାମର 20ରୁ ଅଧିକ ହିତାଧିକାରୀଙ୍କୁ ମିଳିନି ତାଙ୍କର ପ୍ରାପ୍ୟ। ଏନେଇ ଗ୍ରାମବାସୀ ବାରମ୍ବାର ରେଲୱେ ବିଭାଗ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି ସୁଫଳ ମିଳୁନି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଆମର ଗାଁର ଜମିନଟା କେତେ ଯାଉଛେ, ସବୁ ଉଠାବାର ଲାଗି ଯେନ୍ ପ୍ରସ୍ତାବ ଅଛି, ସେ ପ୍ରସ୍ତାବର ଜମିର ଅଧିଗ୍ରହଣ ଯେନ୍ କରୁଛନ୍, ଆମର ସୁବିଧା କରବାର୍ ଲାଗି ଅନେକ ଥର ବ୍ୟବସ୍ଥା କରବାର୍ ଲାଗି ସେଟା ତାର ମାନେ ଆମେ ସେଥିଲାଗି ଆସିଛୁ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା କଣ୍ଠା ଗାଁ ରାସ୍ତାରୁ 22 କେଜି ଗଞ୍ଜେଇ ଜବତ, ଚାଲାଣ କରି ଗିରଫ। ଗିରଫ ଅଭିଯୁକ୍ତ କଣ୍ଠା ଗ୍ରାମର ମଙ୍ଗୁଳୁ ରାଜହଂସକୁ କୋର୍ଟ ଚାଲାଣ କରାଯାଇଛି।
ଚାନ୍ଦବାଲିରେ ସତ୍ୟସାଇ ବାବାଙ୍କ 99ତମ ଜନ୍ମ ମହୋତ୍ସବ ପାଳିତ। ଏହି ଅବସରରେ ଏକ ଶୋଭାଯାତ୍ରା କାଳୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। କାଳୀ ମନ୍ଦିର ପାଖରେ ସତ୍ୟସାଇ ସେବା ସଂଗଠନର ରାଜ୍ୟ ସଭାପତିଙ୍କ କରକମଳରେ ସତ୍ୟସାଇ ନିର୍ମଳ ଝରର ଉଦ୍ଘାଟନ କରାଯାଇଛି। ଶ୍ରଦ୍ଧାଳୁ ଏଠାରେ ପିଇବା ପାଣି ପାଇପାରିବେ। ଚଳନ୍ତା ଗାଡ଼ିରେ ଲାଗିଲା ନିଆଁ। କୋଣାର୍କରୁ ଭୁବନେଶ୍ୱର ଯାଉଥିବା ବେଳେ ଗୋଡ଼ିମାଳ ପେଟ୍ରୋଲ ପମ୍ପ ନିକଟରେ ନିଆଁ ଲାଗିଥିଲା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଖବର ପାଇ ପିପିଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛନ୍ତି। ତେବେ ନିଆଁ ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବାଲାଜୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ କୃଷକ ସଂଗଠନ ପକ୍ଷରୁ ଚଳିତ ଖରିଫ ଋତୁର ଧାନ ବିକ୍ରିକୁ ନେଇ ବୈଠକ ଅନୁଷ୍ଠିତ। ସଂଗଠନର ସଭାପତି ବୈକୁଣ୍ଠ ଶତପଥୀ ବୈଠକରେ ସଭାପତିତ୍ୱ କରିଥିଲେ। ବୈଠକରେ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ବ୍ଲକ ଚିଲିପା ପଞ୍ଚାୟତଠାରେ ସବୁଜ ପନିପରିବା ପ୍ରତିରୋପଣ ଓ କାର୍ଯ୍ୟକ୍ଷମ ତାଲିମ ଶିବିର ଉଦ୍ଘାଟିତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥା ତରଫରୁ ଶିବିରର ଆୟୋଜନ କରାଯାଇଛି। ମିଶନ ଶକ୍ତି ଅଧୀନସ୍ଥ 35 ଜଣ ମହିଳା ସ୍ୱୟଂ ସହାୟିକା ସଦସ୍ୟଙ୍କୁ ନେଇ 10 ଦିନ ଧରି ପ୍ରଶିକ୍ଷଣ ଦିଆଯିବ।
ତ ଏବେ ସେମାନଙ୍କୁ ଗୋଟେ ସରକାର, ଆମ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆମର ମା ମାନଙ୍କୁ 35 10 ଦିନିଆ ଟ୍ରେନିଂ ଦ୍ୱାରା 35 ଜଣ ମହିଳା, ଏଇଟା SHG ମହିଳାମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଗ୍ରାମ ପଞ୍ଚାୟତ କେ ସରକାର ତରଫରୁ ଚୟନ କରିଛନ୍, ଗୋଟେ ପନିପରିବା ତିଆରି କରବାରେ ଗୋଟେ ପରିଚୟ ତିଆରି ହେବ ବୋଲିକିରି ଯେନ୍ ବାଛିଛନ୍, ପହଲା ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ହାତୀ ଛୁଆମାନେ କିମ୍ବା ଅନ୍ୟାନ୍ୟ ଜନ୍ତୁମାନଙ୍କର ଯେଉଁ ବିଭିନ୍ନ ଟାଇମ୍ରେ ସେମାନେ ଛୁଆଟା ହେଉ କିମ୍ବା ଅନ୍ୟାନ୍ୟ ସବୁ ଅସୁବିଧାରେ ପଡ଼ୁଛନ୍ତି, ତାକୁ ଏଠି ଭଲ ଭାବରେ ଟ୍ରିଟମେଣ୍ଟ କରିକି ବିଭିନ୍ନ ଅଞ୍ଚଳରେ ଛଡ଼ା ହେବାର ବ୍ୟବସ୍ଥା ଏଠି କରାଯାଉଛି।
ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରାଇବା ନିମନ୍ତେ ପାଞ୍ଚରାତ୍ର ପ୍ରବଚନ ପରାୟଣ ଓ ଘୃତଯଜ୍ଞ ପାଇଁ ଶୁଭଖୁଣ୍ଟି ସ୍ଥାପନ। ପୋଲସରା କଲେଜ ଛକ ନିକଟରେ ପଣ୍ଡିତ ସୁବ୍ରତ କୁମାର ତ୍ରିପାଠୀଙ୍କ ସଂସ୍ଥାପନାରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଆସନ୍ତା ଡିସେମ୍ବର ମାସ 8ରୁ 13 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଶ୍ରୀଜଗନ୍ନାଥଙ୍କ ପାଞ୍ଚରାତ୍ର ଅନୁଷ୍ଠିତ।
ଏହି ପୋଲସରା ଦିବ୍ୟ ଭୂମିରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ବୈଷ୍ଣବ ବିଶ୍ୱ ଶାନ୍ତି ମହାଯଜ୍ଞ ତତ୍ସହିତ ଜ୍ଞାନ ଯଜ୍ଞ ଠାରୁ ଆରମ୍ଭ କରି 24 ବେଶ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର 8 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଚକ ଯିଏ ହେଉଛନ୍ତି ସତ୍ୟାନନ୍ଦ ଦାସ ମହାରାଜ, ତାଙ୍କର ମଧ୍ୟ ପଦାର୍ପଣ ହେବେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କେନାଲ ସାହିରେ ପୋଲିସ ଚଢ଼ଉ କରି ଦୁଇଟି ବୋମା ଜବତ କରିଛି। ମାମଲାରେ ରାଜେନ୍ଦ୍ର ସେଠୀ ନାମକ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିଛିଦିନ ପୂର୍ବରୁ ଦିଗପହଣ୍ଡି ବସ୍ଷ୍ଟାଣ୍ଡ ନିକଟରେ ଏକ ବୋମା ଘଟଣାରେ ରାଜେନ୍ଦ୍ରଙ୍କ ପୁଅ ବଳିଆ ସେଠୀକୁ ପୋଲିସ ଗିରଫ କରିଥିଲା। ଭୁବନେଶ୍ୱରର ୟୁନିଟ୍ 1 ଆଦିବାସୀ ପଡ଼ିଆ ପରିସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଆୟୋଜିତ ହୋଇଛି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଏହି ଅବସରରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କୋରାପୁଟ ଜିଲ୍ଲାର ଅନେକ ସାଂସଦ ଓ ବିଧାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ନାୟକଙ୍କ ଅବଦାନକୁ
ଜଣେ ଆମେ ପାଇଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସୁଆପଦା ଆଦର୍ଶ ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ପିଲାମାନଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା ପାଇଁ, ଯେମିତି ପିଲା ତାଙ୍କ ନେକ୍ସଟ ଫ୍ୟୁଚରରେ ଯେବେ ତାଙ୍କୁ ଏଲିଜିବୁଲ୍ ହେଇଯିବେ, 18 ବର୍ଷ ହେଇଯିବ, ସେମାନେ ଡାଇରେକ୍ଟଲି ଏଇ ବ୍ଲଡ଼ ଡୋନେଟ୍ କରିକି ଲୋକମାନଙ୍କର ସେବା କରିପାରିବେ ସୋସାଇଟିରେ।
ନିଆରା ଢଙ୍ଗରେ ଝିଅର ଜନ୍ମଦିନ ଫୁଲବାଣୀର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଶୀତ। ସ୍ଥାନେ ସ୍ଥାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆର ସାହାରା ନେଉଛନ୍ତି ଅଞ୍ଚଳବାସୀ। ତେବେ ଆଜି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ି ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଛି। ବୌଦ୍ଧ ଜିଲ୍ଲା ବରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 25ତମ ବାର୍ଷିକ କ୍ରୀଡ଼ା ସମାରୋହ ଉଦଯାପିତ ହୋଇଛି। 2 ଦିନ ଧରି ଦୌଡ଼, ଉଚ୍ଚଡିଆଁ, ଲମ୍ବଡିଆଁ, ଗୋଳାଫିଙ୍ଗା, ଥାଳିଆ ଫିଙ୍ଗା, ସଙ୍ଗୀତ ଚୌକି ଆଦି ଖେଳ ଖେଳାଯାଇଥିଲା। ଗତ 19 ତାରିଖ ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକରେ ଚାଷୀ ସଂଗଠନକୁ ଜିଲ୍ଲାପାଳ ଦୁର୍ବ୍ୟବହାର ଘଟଣାରେ ବଢ଼ିଲା ବିବାଦ। ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାପାଳଙ୍କ ବଦଳି ଦାବି ସହିତ ନିନ୍ଦା ପ୍ରସ୍ତାବ ଆଣିଲା ସଂଗଠନ।
ରାଜ୍ୟ ସରକାର ଡବଲ ଇଞ୍ଜିନ୍ ସରକାର ଚାଲିଛେ, ଆପଣଙ୍କ ଅଧିକାରୀମାନେ ତାହାକେ ସମ୍ମାନ ଦଉଛନ୍ ତ? ଗୋଟେ ନାରୀ ନେତୃତ୍ୱକେ ନିରୁତ୍ସାହିତ ନାଇଁ କରବାର। ଆଉ ଇ କଥାକେ ଆଗାମୀ ଦିନରେ ଇମାନଙ୍କର ତାମାନେ ଜିଲ୍ଲା ପ୍ରଶାସନର ସମ୍ବେଦନଶୀଳତା ଆମେ ଦେଖିଦେଲୁ। ଗାଁ ଗାଁକେ ଯାଇକିରି ସବୁ ନାରୀ ସଂଗଠନ, ସବୁ ଚାଷୀ ସଂଗଠନ ଏ କଥା ଉତ୍ଥାପନ ହେବା।
ସିନେ ଅଭିନେତା ଗଦାଧର ବାରିକଙ୍କୁ ଖରାପ ଫିଲ୍ମର ଶ୍ରେଷ୍ଠ ଅଭିନେତା ଭାବେ ସ୍ୱାଗତ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ଜିଲ୍ଲା ସଦର ସ୍ମାର୍ଟ ପାର୍କଠାରେ ଦିବ୍ୟ ଉର୍ଜା ଯୋଗ ସେବା ସମିତି ସୁବର୍ଣ୍ଣପୁର ତରଫରୁ 34ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି। ଆସନ୍ତା 27 ତାରିଖରେ ପ୍ରତୀକ କଲ୍ୟାଣ ମଣ୍ଡପରେ ପ୍ରଦର୍ଶିତ ହେବ ଏହି ଫିଲ୍ମ। ପେନ୍ସନ୍ ଦାବି କଲା ଅବସରପ୍ରାପ୍ତ ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ସଂଘ। କେନ୍ଦୁଝର ଜାତୀୟ ରାଜପଥ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ନିକଟରେ ପେନ୍ସନ୍ ଦାବି କଲେ ଅବସରପ୍ରାପ୍ତ ମାଇକ୍ରୋ ପ୍ରୋଜେକ୍ଟ କର୍ମଚାରୀ ସଂଘର କର୍ମକର୍ତ୍ତା।
ବର୍ତ୍ତମାନ କିଏ ରୋଗରେ ପଡ଼ିଲା, କେତେ ଜଣ ମରିଗଲେଣି। ତାଙ୍କର ସ୍ତ୍ରୀମାନେ ବହୁତ ଦୁଃଖ କଷ୍ଟରେ କିଏ ଭିକ ମାଗୁଛି, କିଏ କୁଲି କାମ କରିକି ଚଳୁଛନ୍ତି। ତେଣୁ ଆମେ ଆମର ସରକାରଙ୍କୁ
ଯେହେତୁ ମୋତେ ଚୟନ କରିଛନ୍ତି, ବହୁତ thank you.
ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବି ସଙ୍ଗୀତ ନାଟକ ଏକାଡେମୀକୁ, ଯେଉଁମାନେ କି ଯୁବ କଳାକାରମାନଙ୍କୁ ପ୍ରୋତ୍ସାହନ କରି ଏହି ପୁରସ୍କାରରେ ସେମାନଙ୍କୁ ସମ୍ମାନିତ କରୁଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଯାହା ବି ଆଜି କିଛି ଅଛି, ଗୁରୁଙ୍କ ଆଶୀର୍ବାଦ, ବାପା ମାଆଙ୍କର ପ୍ରେରଣା, ସବୁକିଛି ମହାପ୍ରଭୁଙ୍କର, ଆଉ କିଛି।
ଅଖିଳ ଭାରତୀୟ ପରିସଂଘ ମହିଳା ଶାଖା ପକ୍ଷରୁ ତାଳଚେର ବଲଣ୍ଡା ଯୋଗ କେନ୍ଦ୍ରରେ ସମ୍ବିଧାନ ଦିବସ ପାଳିତ ହୋଇଛି। ଅତିଥି ଭାବେ କଂଗ୍ରେସ ନେତ୍ରୀ ସସ୍ମିତା ବେହେରା ଯୋଗଦେଇ ସମ୍ବିଧାନର ଅଧିକାର ବିଷୟରେ ସଚେତନ କରିଥିଲେ ଏବଂ ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଛି।
ପ୍ରୋଗ୍ରାମଟିକୁ କିଭଳି ଭାବରେ ଉତ୍ସାହର ସହିତ ପିଲାମାନେ ସେଇଠି ଭାଗ ନେବେ, ମାନେ ଉତ୍ସବଟିକୁ ଜାଣିବେ, ସମ୍ବିଧାନଟିକୁ ଜାଣିବେ, ଇଣ୍ଟରେଷ୍ଟ ନେବେ, ତାଙ୍କ ପାଇଁ କିଛି ଛୋଟ ଛୋଟ କମ୍ପିଟିସନ ଗୁଡ଼ିକ ରଖିଥିଲୁ, ଯାହାଦ୍ୱାରା କି ତାଙ୍କର ଯେଉଁ ଆଗ୍ରହ, ଯେଉଁ ଜାଣିବାର ଯେଉଁ କ୍ଷମତାଟା ବଢ଼ିବା ସହ ତାଙ୍କର ଗୋଟେ ଯେଉଁ କରିକୁଲାର ଆକ୍ଟିଭିଟିଜ କହିବାକୁ ଗଲେ ତାଙ୍କର ଯେଉଁ କ୍ଷମତା ବଢ଼େଇବାର ଶକ୍ତି ମଧ୍ୟ ଆସିଲା।
ସୋର ପୋଲିସ ହାତରେ 4 ଜଣ ଏଟିଏମ୍ ଲୁଟେରା। ଗତକାଲି ସୋର ଥାନା ସବିରା ବଜାରରୁ ଏଟିଏମ୍ ଲୁଟ୍ କରିଥିବା 4 ଲୁଟେରାଙ୍କୁ ସିମୁଳିଆ ଅଞ୍ଚଳରୁ ଗିରଫ କରିଛି ସୋର ପୋଲିସ। ଏଥିମଧ୍ୟରୁ 2 ଜଣ ନାବାଳକ ରହିଛନ୍ତି।
ଇନଭେଷ୍ଟିଗେସନ ଚାଲିଥିବା ସମୟରେ ଆମର ସିମୁଳିଆରୁ 4 ଜଣ କ୍ରିମିନାଲ ଧରା ହେଇଥିଲେ, ଯେଉଁମାନେ ସେଠି ଗୋଟେ କ୍ରାଇମ୍ କରୁଥିଲେ। ସେମାନଙ୍କୁ ଆମେ ସିସିଟିଭି ଆଧାରରେ ଭେରିଫାଏ କରିଥିଲେ। ଆମର ସୋର ଆଇଆଇସି ନିଜେ ଯାଇକି ତାଙ୍କୁ ଭେରିଫାଏ କଲା ପରେ ସେ ଆଇଡେଣ୍ଟିଫାଏ କରିଥିଲେ, ସେଇ କ୍ରିମିନାଲ ମାନେ ହିଁ ଆମର ସବିରା SBI ATM theft କରୁଥିଲେ, ଚେଷ୍ଟା କରୁଥିଲେ।
କଟକ ଜିଲ୍ଲା ନରସିଂହପୁର ବ୍ଲକର ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା ଘଟି 6 ଆହତ। ସେମାନଙ୍କ ମଧ୍ୟରୁ 3 ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ନିଶା ସେବନ ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ମାଓ ଦମନ ପରେ ବିଜୟ ଦିବସ ପାଳିଲେ ଡିଆର୍ଜି ଯବାନ। ହାତରେ ବନ୍ଧୁକ ଧରି ଧୁମଧାମରେ ନାଚଗୀତ କରି ବିଜୟ ଦିବସ ପାଳନ କରିଛନ୍ତି ଛତିଶଗଡ଼ର ଲଢୁଆ ଡିଆର୍ଜି ଯବାନ। ଏହି ବିଜୟ ପାଇଁ ବସ୍ତର ଡିଆଇଜି 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି।
10 माओवादियों को मार गिराने में फोर्स को सफलता मिला है और साथ में जो है AK-47, SLR, INSAS जैसे कई आधुनिक हथियार के साथ साथ जो है अन्य हथियार भी जो है बरामद हुए हैं। हाँ, स्वाभाविक है, उसके हकदार हैं जवान जो है।
5 ଦିନର ଅହରହ ଗଣଧାରଣା ଓ ଆମରଣ ଅନଶନ ପରେ ଦାବି ମାନିଲା ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ପ୍ରଶାସନ ସମସ୍ତ ଦାବି ମାନିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଲେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ। ସରକାର ବଦଳିବା ପରେ ସମସ୍ତେ ଅନୁମୋଦିତ ପ୍ରକଳ୍ପକୁ ବନ୍ଦ କରାଯାଉଥିବା ଅଭିଯୋଗ ଆଣିଥିଲା ବିଜେଡି।
ପ୍ରଶାସନ ନିଶ୍ଚିତ ଭାବରେ ଆଜି ଦାବି ମାନିଛି। ଇଏ ଜନସାଧାରଣଙ୍କ ଦାବି ଥିଲା, ଇଏ କୌଣସି ଦଳର ଦାବି ନଥିଲା। ଇଏ ଜନସାଧାରଣଙ୍କ ଦାବି ନେଇ ଆଜି ବିଜୁ ଜନତା ଦଳ ପ୍ଲାଟଫର୍ମ ହିସାବରେ ଆମେ ଏଠି ବସିଥିଲୁ। ଆଜି ନିଶ୍ଚିତ ଭାବରେ ଜନସାଧାରଣଙ୍କ ଜୟ ହେଇଛି, ବାଲେଶ୍ୱରବାସୀଙ୍କ ଜୟ ହେଇଛି। ଆଗାମୀ ଦିନରେ ଉନ୍ନୟନମୂଳକ କାମ ଠିକ ଜାଗାରେ ଠିକ ସମୟରେ ମଧ୍ୟ ହେବ।
ଗଞ୍ଜାମ ଜିଲ୍ଲା ମଣ୍ଟାପଡ଼ା ଗ୍ରାମରେ ଡିଜିଟାଲ ମିଟର ବସାଇବାକୁ ଯାଇ ବିଦ୍ୟୁତ୍ ବିଭାଗ ହଟହଟା। ଗାଁରେ ପ୍ରତି ଲୋକଙ୍କ ଘରେ ଡିଜିଟାଲ ମିଟର ଲଗାଇ ମିଟର ଚେକ୍ କରିବାକୁ ବିରୋଧ କରିଛନ୍ତି ଗାଁ ଲୋକେ।
ଆଜ୍ଞା, ତା ମନମାନି କାମ କରୁଛି, ବାରମ୍ବାର ମିଟର ଚେଞ୍ଜ କରୁଛି, ଯାହାଦ୍ୱାରା ସେ ମିଟର ଦାମ କନଜ୍ୟୁମର ଉପରେ ପଡୁଛି। ତାପରେ ଟାଟା ପାୱାର ଯେଉଁ ମିଟର ନୂଆ ଲଗାଉଛି, ସେଥିରେ ବିଲ୍ ଘାଇଁ ଆସୁଛି। ଗୋଟେ ସାଧାରଣ ଲୋକ ଭରିବା ଅସମ୍ଭବ। ଯେଉଁ ଉଦ୍ଦେଶ୍ୟ ନେଇ ସେମାନେ ଆସିଥିଲେ ଯେ ଆମେ ନୂତନ ମିଟର ଲଗାଉ, ଡିଜିଟାଲ ମିଟର ଲଗାଉ, ଯେଉଁ ଉଦ୍ଦେଶ୍ୟ ନେଇ ସେମାନେ ଆସିଥିଲେ, ସେଥିପାଇଁ ଆମେ ଗାଁ ଲୋକ ବିରୋଧ କଲୁ।
ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଭାବେ ଚାଲିଛି ଚିମିନି ଇଟାଭାଟି। ଉଚ୍ଛେଦ ନେଇ ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ବେତନଟୀ ବ୍ଲକ ଉପାଧ୍ୟକ୍ଷ। ଏନେଇ ଦାବିପତ୍ରର ନକଲ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଖଣି ଖଣିଜ ସମ୍ପଦ ଉପନିର୍ଦ୍ଦେଶକ, ବେତନଟୀ ତହସିଲଦାର ପ୍ରମୁଖଙ୍କୁ ଦିଆଯାଇଛି।
ମୁଁ ଲିଖିତ ଅଭିଯୋଗ ଦେଲି ତହସିଲଦାରକୁ। ଦେଲା ପରେ ତହସିଲଦାର କହିଲେ ଯେ ମାଇନିଂ ଡିପାର୍ଟମେଣ୍ଟ ଏଟା ବୁଝୁଛି। ମାଇନିଂକୁ ଦେଲା ପରେ ମାଇନିଂ ଅଫିସର କହିଲେ ଯେ ଏଗୁଡ଼ାକ ଆମର ନୁହେଁ, ପଲ୍ୟୁସନ୍ ବାଲା ବୁଝୁଛନ୍ତି। ତେଣୁ ପଲ୍ୟୁସନ୍କୁ ବି ଦିଆଗଲା ଆଉ କଲେକ୍ଟର, ସବ୍ କଲେକ୍ଟରଙ୍କୁ ବି ତାର ଦିଆହେଇଛି କପି। ବର୍ତ୍ତମାନ ସୁଦ୍ଧା କୌଣସି ଷ୍ଟେପ୍ ନିଆଯାଇନି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳରେ ସୁଶୀଲ ହେମ୍ବ୍ରମଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅଭିଯୁକ୍ତର ସିନ୍ ରିକ୍ରିଏସନ୍ କଲା ପୋଲିସ। ମଦ ବ୍ୟବସାୟକୁ ନେଇ ସୁଶୀଲ ଓ ଅଭିଯୁକ୍ତ ଶରତଙ୍କ ମଧ୍ୟରେ ବଚସା ପରେ ହତ୍ୟାକାଣ୍ଡ ହୋଇଥିଲା।
ତ କ'ଣ ପଇସା ପତ୍ର ଟ୍ରାଞ୍ଜାକ୍ସନରେ କ'ଣ କ୍ଷତି ହେଇଥିଲା, ସେ ସନ୍ଦେହ କରୁଥିଲା ଯେ ମୃତକ ମଲା ସବୁ ପଇସାଟାକୁ ସେ ବର୍ବାଦ କରିଥିଲା। ଏ ବାବଦରେ ସେମାନଙ୍କର ଟିକେ ଉଚ୍ଚ ବାକ୍ୟରେ କଥାବାର୍ତ୍ତା ହେଲା। ଏହାରି ଭିତରେ ଆମେ ଆମର ଯିଏ ଶରତ ପ୍ରଧାନ ହଠାତ୍ କ୍ଷିପ୍ରଗତି ରାଗିଯାଇ ଗୋଟେ ହେଲମେଟରେ ତାର ଡାହାଣ ପଟ ଯେଉଁ କାନମୂଳାକୁ ଗୋଟେ ଶକ୍ତ ବାହାର ଦେଲା।
ରାୟଗଡ଼ା ଜିଲ୍ଲା ଗୁଣୁପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ନୂଆ ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ପ୍ରତିନିଧିଙ୍କୁ ପରାମର୍ଶ ଦିଆଯାଇଥିଲା। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ହୃଦରୋଗର ଚିକିତ୍ସା ନିମନ୍ତେ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ହୃଦରୋଗ ଓପିଡି ଖୋଲିଛି। ଝାଡ଼ଖଣ୍ଡର ଜାମଶେଦପୁର ସ୍ଥିତ ବ୍ରହ୍ମାନନ୍ଦ ନାରାୟଣ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ପ୍ରୟାସରେ ଏହାର ଆରମ୍ଭ ହୋଇଛି। ହସ୍ପିଟାଲ ପରିସରରେ ନୂତନ ହୃଦରୋଗ ଓପିଡିକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ଦାସ ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ 125ତମ ଜୟନ୍ତୀ ଉତ୍ସବ ପାଳିତ। ଲକ୍ଷ୍ମଣ ନାୟକ ରହୁଥିବା କାରାଗାର ଭିତରକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମନ୍ତ୍ରୀ ଓ ବିଧାୟକ। ଲକ୍ଷ୍ମଣ ନାୟକ ଯୁଗ ଯୁଗ ଧରି ସମସ୍ତଙ୍କ ପାଇଁ ପ୍ରେରଣା ହୋଇ ରହିବେ ବୋଲି ଅତିଥିମାନେ କହିଥିଲେ।
ତାଙ୍କୁ ଏଠି ଫାଶୀ ହେଇଥିଲା, ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ। ଆଜି ମଧ୍ୟ ପୁରପଲ୍ଲୀରେ ଲକ୍ଷ୍ମଣ ନାୟକ ଲକ୍ଷ୍ମଣ ନାୟକ, ଫାଶୀ ଖୁଣ୍ଟେ ଝୁଲାଇଲ ବେକ, ଦେଶ ପାଇଁ ରଖିଗଲ ଟେକ, ଏଭଳିଆ ମଧ୍ୟ ଆଜି ମଧ୍ୟ ଗୁଞ୍ଜରିତ ହେଉ ତାଙ୍କ ସମ୍ପର୍କରେ।
ସେ ଗୋଟେ ଫାଶୀ ଯିବା ପୂର୍ବରୁ ହସି ହସି ଗୋଟେ କଥା କହିଥିଲେ, ଯଦି ସୂର୍ଯ୍ୟ ସତ୍ୟ, ଯଦି ଚନ୍ଦ୍ର ସତ୍ୟ, ତାହେଲେ ନିଶ୍ଚିତ ଭାବରେ ଭାରତ ମାତା ଦିନେ ସ୍ୱାଧୀନତା ପାଇବେ। ଏ ହେଉଛି ତାଙ୍କର ଉକ୍ତି, ଯେଉଁଟାକି ସମସ୍ତଙ୍କୁ ପ୍ରେରଣା ଯୋଗାଉଛି।
ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି। ଦୁର୍ଘଟଣାରେ ମୃତ କୁତିଆଳ ଗାଁର ଜୁତିଆଳ ଗାଁର ଉମେଶଙ୍କ ପରିବାରକୁ 10,000 ଟଙ୍କା ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏହି ପଦଯାତ୍ରା ଗଣିଆ ବ୍ଲକର ବିଜୟନଗରଠାରୁ ବାହାରି ଗଣିଆ ବଜାର ପରିକ୍ରମା କରିବା ପରେ 3 କିଲୋମିଟର ଚୌବଙ୍ଗ ତୋଟା ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ସଭା କାର୍ଯ୍ୟ ହୋଇଥିଲା।
ସମସ୍ତେ ଜାଣିଛନ୍ତି ଯେ ଯେଉଁ ସରକାର 5 ମାସରେ ଆସିଛି, ସେଥିରେ କୃଷକ ଲୋକ କାନ୍ଦୁଛି, ଶ୍ରମିକ କାନ୍ଦୁଛି, ଯେଉଁମାନେ ଛାତ୍ରମାନେ ସେମାନେ କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି। ଆଉ ସେମାନେ ସମସ୍ତେ ନିଷ୍ପତ୍ତି ନେଇକି ଯାଇଛନ୍ତି, ଗାଁ ଗଣ୍ଡାରେ ଲୋକମାନଙ୍କୁ ମଧ୍ୟ ବୁଝା ହେବ।
ଯାଜପୁର ଜିଲ୍ଲା ବ୍ୟାସନଗରରେ ଆସନ୍ତା ନଭେମ୍ବର 25 ତାରିଖରୁ ଡିସେମ୍ବର 5 ଯାଏଁ ହେବ ଜାତୀୟ ବାଣିଜ୍ୟ ମେଳା। ରାଜ୍ୟରେ ସର୍ବପୁରାତନ ଏହି ବାଣିଜ୍ୟ ମେଳା ଚଳିତ 35 ବର୍ଷରେ ପଦାର୍ପଣ କରିବ। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ କମିଟି ପକ୍ଷରୁ ବାଣିଜ୍ୟ ମେଳା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି।
ଏ ବର୍ଷ 35ତମ ଜାତୀୟ ମେଳା 2024 ଏବଂ ଏହା ନଭେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ରାଜ୍ୟର ହସ୍ତଶିଳ୍ପ, କୁଟୀର ଶିଳ୍ପ, ବସ୍ତ୍ରଶିଳ୍ପ ମାନେ ଏଥର ଯୋଗ ଦେଉଛନ୍ତି। ସେମିତି ବିଭିନ୍ନ ସାଂସ୍କୃତିକ ସଂଗଠନ ଯେଉଁମାନେ ଅଛନ୍ତି, ଆମର ଏ ବର୍ଷ ମେଳାରେ ପ୍ରଦର୍ଶିତ କରିବେ। ସ୍ଥାନୀୟ କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ରାଜ୍ୟ ବାହାରର କଳାକାରମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଷ୍ୟ ସନ୍ତାନ ଗ୍ରହଣ ଓ ପ୍ରତିପାଳନ ସଚେତନତା ମାସ ପାଳିତ।
ସଚେତନତା ସୃଷ୍ଟି ନେଇ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଏକ ପରିବାରର ଆବଶ୍ୟକତା ସହିତ ଶିଶୁଙ୍କୁ ସୁରକ୍ଷା ବଳୟ ଭିତରେ ରଖିବା ନେଇ ଗୁରୁତ୍ୱାରୋପ କରିଥିଲେ ଅତିଥି।